ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 19 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ନିର୍ବାଚନ ଆୟୋଗଙ୍କ ବଡ଼ ଆକ୍ସନ, ହଟିବେ ୟୁପି ଓ ବିହାର ସମେତ ଛଅ ରାଜ୍ୟର ଗୃହ ସଚିବ। ଲୋକସଭା ନିର୍ବାଚନ ପୂର୍ବରୁ ବଡ଼ ପଦକ୍ଷେପ ନେଇଛନ୍ତି ନିର୍ବାଚନ ଆୟୋଗ। ସୋମବାର ଇସି ଏକ ଆଦେଶ ଜାରି କରିଛନ୍ତି, ଯେଉଁଥିରେ ଛଅ ରାଜ୍ୟର ଗୃହ ସଚିବଙ୍କୁ ହଟାଇବାକୁ କୁହାଯାଇଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶ, ଗୁଜୁରାଟ, ବିହାର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଝାଡ଼ଖଣ୍ଡ ଗୃହ ସଚିବଙ୍କୁ ହଟାଇବାକୁ ଆଦେଶ ଜାରି କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 23 ଯାଏଁ ରାଜ୍ୟରେ କାଳ ବୈଶାଖୀ ସମ୍ଭାବନା, ବିଭିନ୍ନ ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ଏବେ କମ୍ ରହିବ ଗରମ, ତାତି ପ୍ରକୋପ ବଢ଼ିବନି ସପ୍ତାହେ ପର୍ଯ୍ୟନ୍ତ, ବରଂ ଖସିବ ଦିନ ତାପମାତ୍ରା। ଆସନ୍ତା 3 ଦିନ ବଡ଼ ଧରଣର କାଳବୈଶାଖୀ ଆଶଙ୍କା ରହିଛି। ଯଦିଓ ବର୍ଷା ସମ୍ଭାବନା 23 ଯାଏଁ ରହିଛି, ଆଜି ଓ ଆସନ୍ତାକାଲି ବେଳକୁ ବର୍ତ୍ତମାନ ତୁଳନାରେ ଦିନ ତାପମାତ୍ରା ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ସେଲସିୟସ କମିପାରେ। ପାଣିପାଗ ବିଭାଗର ଆକଳନ ହେଲା, 19ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଆଶଙ୍କା ରହିଛି। ବିଶେଷ କରି ଆଜି ଓ ଆସନ୍ତାକାଲି କାଳବୈଶାଖୀ ଜନିତ ବର୍ଷା ପବନ ଆଶଙ୍କା ରହିଛି। ଆଜି ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ନବରଙ୍ଗପୁର, ଅନୁଗୁଳ, ନୟାଗଡ଼ ଓ ଢେଙ୍କାନାଳରେ କାଳବୈଶାଖୀ ଆଶଙ୍କା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ହୋଇପାରେ। ଢେଙ୍କାନାଳ, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ ଓ ଖୋର୍ଦ୍ଧାରେ ଘଡ଼ଘଡ଼ି ସହ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ସୋନପୁର, ସମ୍ବଲପୁର ଜିଲ୍ଲାରେ ଧୂଳିଝଡ଼ ସହ 30ରୁ 40 କିମି ବେଗରେ ପବନ ହୋଇପାରେ। ସେହିପରି 20 ତାରିଖରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନ ସହ କୋରାପୁଟ, ମାଲକାନଗିରି, କନ୍ଧମାଳ, ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କୋଲକାତାରେ ଭୁଶୁଡ଼ିଲା ନିର୍ମାଣାଧୀନ 5 ମହଲା କୋଠା, ଦୁଇ ମୃତ, 10ରୁ ଅଧିକ ଆହତ। ରବିବାର ରାତିରେ କୋଲକାତାର ମେଟିଆବ୍ରୁଜରେ 5 ମହଲା ବିଶିଷ୍ଟ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଛି, ଯେଉଁଥିରେ ଦୁଇ ଜଣଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ କର୍ମଚାରୀ ନିୟୋଜିତ ହୋଇଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଏନେଇ ରାଜ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାକ୍ତରଖାନାରେ ପହଞ୍ଚିକରି ଆହତମାନଙ୍କୁ ଭେଟିଥିଲେ। ସେଠାକାର ମେୟର ତୃଣମୂଳକ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଘୋଷଣା କରାଯାଇଛି। କୋଠା ଭୁଶୁଡ଼ିବା ପରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାକ୍ତରଖାନା ବୁଲି ଆହତମାନଙ୍କୁ ଭେଟିଥିଲେ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ବେଆଇନ ନିର୍ମାଣ ଏବଂ ସେହି ପରିବାରଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦେଶର ପ୍ରତି ମା ଓ ଝିଅ ଶକ୍ତି ସ୍ୱରୂପ, ମୁଁ ତାଙ୍କ ପୂଜାରୀ, ଶକ୍ତି ପ୍ରସଙ୍ଗରେ ରାହୁଲଙ୍କୁ ଜବାବ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକସଭା ନିର୍ବାଚନ 2024 ପାଇଁ ଦେଶରେ ବିଗୁଲ ବାଜି ସାରିଛି। ଲୋକସଭା ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ତେଲେଙ୍ଗାନାର ଜଗତିଆଲରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ରାହୁଲ ଗାନ୍ଧୀଙ୍କ ଶକ୍ତି ପ୍ରସଙ୍ଗ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦେଶର ପ୍ରତ୍ୟେକ ମା ଓ ଝିଅ ଶକ୍ତି ସ୍ୱରୂପ ଏବଂ ମୁଁ ସେମାନଙ୍କର ପୂଜାରୀ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 1 ନମ୍ବର ସମ୍ମାନ ସାଉଣ୍ଟିଲା କ୍ୟାପିଟାଲ ହସ୍ପିଟାଲ, ଏନ୍କ୍ଲାସ ଲକ୍ଷ୍ୟ କାୟାକଳ୍ପ ପୁରସ୍କାର। ଓଡ଼ିଶାର 1 ନମ୍ବର ଡାକ୍ତରଖାନା ଭାବେ ସାରା ଭାରତବର୍ଷରେ ସମ୍ମାନ ସାଉଣ୍ଟିଲା କ୍ୟାପିଟାଲ ହସ୍ପିଟାଲ। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ଜାତୀୟ ଗୁଣାତ୍ମକ ଆସ୍ୟୁରାନ୍ସ ଷ୍ଟାଣ୍ଡାର୍ଡ ତରଫରୁ କ୍ୱାଲିଟି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ତେବେ ଓଡ଼ିଶାର ସମସ୍ତ ଡାକ୍ତରଖାନା ମଧ୍ୟରୁ କ୍ୟାପିଟାଲ ହସ୍ପିଟାଲକୁ ନମ୍ବର 1 ହସ୍ପିଟାଲ ଭାବେ ବିବେଚନା କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଧାୟକ ବିଜୟ ଶଙ୍କର ସୋମାଲିକା ବିବାଦ ପ୍ରସଙ୍ଗ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୋମାଲିକା। ବିଧାୟକ ବିଜୟ ଶଙ୍କର ଏବଂ ସୋମାଲିକା ବିବାଦ ପ୍ରସଙ୍ଗ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୋମାଲିକା। ପୋଲିସ ନିଷ୍କ୍ରିୟତା ବିରୋଧରେ ଦାୟର କଲେ ମାମଲା। ବିଧାୟକ ବିଜୟ ଶଙ୍କର ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ସମେତ ପାଞ୍ଚ ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଜଗତସିଂହପୁର ଥାନାରେ ବିଧାୟକ ବିଜୟ ଶଙ୍କରଙ୍କ ବିରୁଦ୍ଧରେ ହୋଇଥିବା ମାମଲାର ପୋଲିସ ଠିକ୍ ଭାବେ ତଦନ୍ତ କରୁନଥିବା ଦର୍ଶାଇଲେ। ସୋମାଲିକାଙ୍କ ପକ୍ଷରୁ ଏହି ମାମଲା କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଜ୍ଞାପନରେ ଶଙ୍ଖଚିହ୍ନ ବ୍ୟବହାର ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ସରକାରୀ ବିଜ୍ଞାପନରେ ବିଜୁ ଜନତା ଦଳର ଶଙ୍ଖଚିହ୍ନ ବ୍ୟବହାରକୁ ବିରୋଧ କରି ହାଇକୋର୍ଟରେ ରୁଜୁ ମାମଲାର ଅନ୍ତ ଘଟିଛି। ନିର୍ବାଚନ କମିଶନରଙ୍କ ନିକଟରେ ଏକ ସଂକ୍ରାନ୍ତୀୟ ମାମଲା ବିଚାରାଧୀନ ଥିବାରୁ ହାଇକୋର୍ଟ ଉକ୍ତ ଆବେଦନକୁ ବିଚାର ପାଇଁ ଗ୍ରହଣ କରିନାହାନ୍ତି। ଇସିଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ହେଲେ ଆବେଦନକାରୀ ପୁଣି ହାଇକୋର୍ଟରେ ଆବେଦନ କରିପାରେ ବୋଲି ଅଦାଲତ ସ୍ପଷ୍ଟ କରିଛନ୍ତି। ଭାଜପା ନେତା ଯତୀନ ମହାନ୍ତିଙ୍କ ପକ୍ଷରୁ ଏନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଛି।
ହୋଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାକିସ୍ତାନ କରିଛି ଏୟାର ଷ୍ଟ୍ରାଇକ୍, ସାଂଘାତିକ ଅଭିଯୋଗ ଆଣିଲେ ତାଲିବାନ ସରକାର। ଆଫଗାନିସ୍ତାନର ତାଲିବାନ ସରକାର ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିବା ଅଭିଯୋଗ ଆଣିଛି ତାଲିବାନ। ତାଲିବାନ କହିଛି ଯେ ଏହି ଆକ୍ରମଣରେ ଅତି କମରେ 8 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ଅଛନ୍ତି। ତାଲିବାନର ଜଣେ ମୁଖପାତ୍ର କହିଛନ୍ତି ଯେ ପାକିସ୍ତାନ ସୀମା ନିକଟରେ ଥିବା ଖୋଷ୍ଟ ଏବଂ ପକ୍ତିକା ପ୍ରଦେଶରେ ରହୁଥିବା ସାଧାରଣ ନାଗରିକଙ୍କ ଘରେ ଏହି ବିମାନଗୁଡ଼ିକ ବୋମାମାଡ଼ କରିଥିଲା। ଆଫଗାନିସ୍ତାନର ନ୍ୟୁଜ୍ ଚ୍ୟାନେଲ ଟୋନା ନ୍ୟୁଜ୍ ଅନୁଯାୟୀ, ଏୟାର ଷ୍ଟ୍ରାଇକ୍ ପରେ ସୀମାନ୍ତ ଅଞ୍ଚଳରେ ତାଲିବାନ ଏବଂ ପାକିସ୍ତାନ ସେନା ମଧ୍ୟରେ ସଂଘର୍ଷ ମଧ୍ୟ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସୁନ୍ଦରଗଡ଼ରେ ମହାବଳ ବାଘ ଠାବ। 2 ଦଶନ୍ଧି ପରେ ସୁନ୍ଦରଗଡ଼ ଜିଲ୍ଲାରେ ମହାବଳ ବାଘ ଠାବ। କ୍ୟାମେରାରେ ଟ୍ରାପ୍ ହେଲା ମହାବଳ ବାଘ। ଏହା ମଧ୍ୟପ୍ରଦେଶରୁ ଓଡ଼ିଶା ପଳାଇ ଆସିଥିବା ସ୍ପଷ୍ଟ କରିଛି ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏ। ମଧ୍ୟପ୍ରଦେଶର ସଞ୍ଜୟ ଡୁବ୍ରି ବ୍ୟାଘ୍ର ପ୍ରକଳ୍ପରୁ ଆସିଛି ଓଡ଼ିଶା। ଶହ ଶହ କିଲୋମିଟର ପାର କରି ବାଘ ପହଞ୍ଚିଛି ସୁନ୍ଦରଗଡ଼ ଜିଲ୍ଲା ଜଙ୍ଗଲରେ। କୁହାଯାଉଛି, ନୂଆ ବାସସ୍ଥାନ ସନ୍ଧାନରେ ଓଡ଼ିଶା ଆସିଛି ବାଘ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅଟୋରେ ଡ୍ରାଇଭର ବଜାଇଲେ ଅଶ୍ଳୀଳ ଗୀତ, ଥାନାରେ ପହଞ୍ଚିଲେ ମହିଳା ଯାତ୍ରୀ। ଅଟୋ ଡ୍ରାଇଭରଙ୍କୁ ଅଶ୍ଳୀଳ ଗୀତ ବଜାଇବା ପଡ଼ିଛି ମହଙ୍ଗା। ଖାଲି ସେତିକି ନୁହେଁ, ମାମଲା ପହଞ୍ଚିଛି ଥାନାରେ। ଏମିତିକି ଗାଡ଼ି ବି ସିଜ୍ ହୋଇଛି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରୁ ନଜର ଆସିଛି ଏମିତି ଘଟଣା। ଆଉ ଅଭିଯୋଗ କରିଛନ୍ତି ସେଇ ଅଟୋରେ ଯାଉଥିବା ଜଣେ ମହିଳା। ପୋଲିସ ଅଟୋ ଡ୍ରାଇଭରଙ୍କ ବିରୋଧରେ ମାମଲା ବି ରୁଜୁ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନମାଜ ପାଠ ବେଳେ ବଜାଇଲେ ଭଜନ, ଦୋକାନୀକୁ ନିର୍ଦ୍ଧୁମ ପିଟିଲେ। ନମାଜ ପାଠ ବେଳେ ଜୋର ଶବ୍ଦରେ ବଜାଇଲେ ଭଜନ। ଏଭଳି କରିବା ଜଣେ ଦୋକାନୀଙ୍କ ପାଇଁ ହେଲା କାଳ। କିଛି ଲୋକେ ଏକାଠି ହୋଇ ତାଙ୍କୁ ବିରୋଧ କରିବା ସହ ନିର୍ଦ୍ଧୁମ ପିଟିଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବେଙ୍ଗାଲୁରୁରେ। ବେଙ୍ଗାଲୁରୁର ସିଧାନ ଅଞ୍ଚଳ, ଏଠାରେ ଥିବା ଏକ ମସଜିଦରେ ନମାଜ ପାଠ ଚାଲିଥିଲା। ଠିକ୍ ଏହି ସମୟରେ ଏଠାରେ ଥିବା ଏକ ମେଡିସିନ ଦୋକାନରେ ଦୋକାନୀ ଲାଉଡ ସ୍ପିକରରେ ଭଜନ ବଜାଇଥିଲେ। ଏହାକୁ ବିରୋଧ କରି 5ରୁ 6 ଯୁବକ ତାଙ୍କ ଦୋକାନକୁ ଆସିଥିଲେ। ଏହାପରେ ଦୋକାନୀକୁ ଭଜନ ବନ୍ଦ କରିବାକୁ ଧମକ ଦେଇଥିଲେ। ଉଭୟଙ୍କ ମଧ୍ୟ ବେଶ ସମୟ ଧରି କଥା କଟାକଟି ହେବା ପରେ ଆରମ୍ଭ ହୋଇଥିଲା ମାରପିଟ। ବର୍ଷିଥିଲା ବିଧା, ମୁଥ ଆଉ ଚାପୁଡ଼ା। ଉକ୍ତ ଦୋକାନୀକୁ ସମ୍ପୃକ୍ତ ଯୁବକମାନେ ରାସ୍ତା ଉପରକୁ ଟାଣି ଆଣି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏହି ସମସ୍ତ ଘଟଣା ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏସବିଆଇକୁ ସୁପ୍ରିମକୋର୍ଟଙ୍କ ନାଲି ଆଖି। କିଏ କିଏ କେଉଁ ଦଳକୁ କେତେ ଚାନ୍ଦା ଦେଇଛି, ସବୁ ତଥ୍ୟ ଦିଅ। ଷ୍ଟେଟ୍ ବ୍ୟାଙ୍କକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଇଲେକ୍ଟ୍ରିକାଲ ବଣ୍ଡ ସବୁ ତଥ୍ୟ ଦିଅ, ବଣ୍ଡର ସିରିଏଲ ନମ୍ବର ଦିଅ। କିଏ କିଏ କେଉଁ ଦଳକୁ କେତେ ଚାନ୍ଦା ଦେଇଛନ୍ତି, ତାର ସବୁ ତଥ୍ୟ ପ୍ରକାଶ କରିବାକୁ ସୁପ୍ରିମକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ଏସବିଆଇ କୌଣସି ତଥ୍ୟ ଲୁଚାଇ ନାହିଁ ବୋଲି ଗୁରୁବାର ସନ୍ଧ୍ୟା 5ଟା ସୁଦ୍ଧା ଏକ ସତ୍ୟପାଠ ଦେବାକୁ ମଧ୍ୟ ଏସବିଆଇ ଚେୟାରମ୍ୟାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇଲେକ୍ଟ୍ରିକାଲ ବଣ୍ଡ ତଥ୍ୟ ଷ୍ଟେଟ୍ ବ୍ୟାଙ୍କ ଲୁଚାଇଛି, ସୁପ୍ରିମକୋର୍ଟରେ ଅଭିଯୋଗ ହୋଇଥିଲା। ଏହା ସହିତ ନିର୍ବାଚନ କମିଶନଙ୍କ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ତଥ୍ୟ ଷ୍ଟେଟ୍ ବ୍ୟାଙ୍କ ଦେଇଛି ତାକୁ ୱେବସାଇଟରେ ପ୍ରକାଶ କର। ଆଗକୁ ଇଲେକ୍ଟ୍ରିକାଲ ବଣ୍ଡକୁ ରଦ୍ଦ କରିବା ସହିତ ଏହାର ସବୁ ତଥ୍ୟ ପ୍ରକାଶ କରିବାକୁ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜିଓ ଓ ଏୟାରଟେଲର ବଢିଲା ଚିନ୍ତା, ଗୌତମ ଆଦାନୀ ଆଣିବେ 5G internet. Gautam ଆଦାନୀକୁ ନେଇ ବିଭିନ୍ନ ଖବର ଆସିବା ଲାଗିଛି। ସମ୍ପ୍ରତି ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି, ଗୌତମ ଆଦାନୀ 5G ଇଣ୍ଟରନେଟକୁ ନେଇ କାମ କରିଛନ୍ତି। ଏହି ଖବର ପ୍ରକାଶ ପାଇବା ପରେ ଜିଓ ଏବଂ ଏୟାରଟେଲ ଚିନ୍ତା ବଢିବାରେ ଲାଗିଛି। ଗୌତମଙ୍କ କମ୍ପାନୀ ଖୁବ୍ ଶୀଘ୍ର ଇଣ୍ଟରନେଟ ସର୍ଭିସ ମାର୍କେଟରେ ପ୍ରବେଶ କରିବାକୁ ଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜମ ଖାନଙ୍କୁ 7 ବର୍ଷ ଜେଲ ଦଣ୍ଡ, 5 ଲକ୍ଷ ଜରିମାନା। ଉତ୍ତରପ୍ରଦେଶ ସମାଜବାଦୀ ପାର୍ଟିର ନେତା ଏବଂ ପୂର୍ବତନ କ୍ୟାବିନେଟ ମନ୍ତ୍ରୀଙ୍କୁ ବଡ଼ ଝଟକା ଲାଗିଛି। ରାମପୁରର ଏମ୍ପି ଏମ୍ଏଲ୍ଏ କୋର୍ଟ ତାଙ୍କୁ ଡୁଙ୍ଗରପୁର ମାମଲାରେ 7 ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି। ରାମପୁରର ଡୁଙ୍ଗରପୁରରେ ଘର ଭାଙ୍ଗିବାର ଚର୍ଚ୍ଚିତ ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମହମ୍ମଦ ଆଜମ ଖାନଙ୍କୁ ଧାରା 452 ଅନୁଯାୟୀ 7 ବର୍ଷ ଜେଲ ଦଣ୍ଡ ଏବଂ 5 ଲକ୍ଷ ଟଙ୍କା ଜରିମାନା ଲଗାଯାଇଛି। 427ରେ 2 ବର୍ଷ ଦଣ୍ଡ ଏବଂ 1 ଲକ୍ଷ ଜରିମାନା ଏବଂ ଧାରା 504, 506ରେ 2 ବର୍ଷ ଜେଲ ଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନା ଶୁଣାଇ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମିଛ ପ୍ରଚାର, ନର୍ସିଂ ପଢୁଥିବା ଝିଅକୁ ରୋଗୀ ସଜାଇ ଦେଲେ ସରକାର। ଝିଅ ସୁସ୍ଥ ଓ ସବଳ ଅଛନ୍ତି, ବାଲେଶ୍ୱରରେ ନର୍ସିଂ ପଢିଛନ୍ତି। ହେଲେ ମିଛ ପ୍ରଚାର ପାଇଁ ତାଙ୍କୁ ରୋଗୀ ସଜାଇଦେଲେ ରାଜ୍ୟ ସରକାର। ଖାଲି ରୋଗୀ ସଜାଇଲେ ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡରୁ 2 ଲକ୍ଷ ଟଙ୍କା ଉଠାଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ପୁସ୍ତିକାରେ ଲେଖି ବାଣ୍ଟିଲେ। ଝିଅର ଅସ୍ତ୍ରୋପଚାର ହୋଇଥିବା ଜାଣି ବାପା ଓ ମାଙ୍କ ଅକଲ ଗୁଡୁମ ହୋଇଯାଇଛି। ସ୍ମୃତି ଲେଖାଙ୍କ ମା ଉର୍ମିଳା ଓ ବାପା ସୁମନ୍ତ ତେବେ ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ତ ଆପଣମାନେ ଏ ଭିଡିଓଟିକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ।
ଯେତେ ବାଣ୍ଟା ହେଲା, ଲୋକ ଆମକୁ ଫୋନ୍ କରି କହିଲେ, ଏମିତି କ'ଣ ତୁ 2 ଲକ୍ଷ ଟଙ୍କା ଉଠେଇଛୁ ଏଇ କାର୍ଡ଼ରେ? ତାପରେ ଆମେ କୌଣସି କିଛି ମାନେ ତାର ଇଏରେ କିଛି ସହାୟତା ପାଇନାହିଁ, ଖାଲି ମିଛ ଗୋଟେ ଆଲିଗେସନ୍ ହେଇଛି।
ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଶେଷରେ ଭୁଲ ମାନିଲେ ଏଲଭିଶ ଯାଦବ, ପାଟିରେ ଜଗାଉଥିଲେ ସାପ ବିଷ। ଚର୍ଚ୍ଚିତ ୟୁଟ୍ୟୁବର ଏଲଭିଶ ଯାଦବ ଗଲେ ଜେଲ୍। ମାର୍ଚ୍ଚ 17ରେ ୟୁପି ପୋଲିସ ତାଙ୍କୁ ଗିରଫ କରିଛି। ଏହାପରେ ଏଲଭିଶ ଯାଦବଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଯାଇଛି। ବର୍ତ୍ତମାନ ଓଟିଟି ବିଗ୍ ବସ୍ ୱିନର ସମସ୍ତ ଅପରାଧକୁ ସ୍ୱୀକାର କରିଛନ୍ତି। ଗତ ନଭେମ୍ବରରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସହ ତାଙ୍କର ସମ୍ପର୍କ ଥିବା ଏଲଭିଶ ଯାଦବ ସ୍ୱୀକାର କରିଛନ୍ତି। ଏନେଇ ନୋଏଡା ପୋଲିସ ପକ୍ଷରୁ ସୂଚନା ଜାରି କରାଯାଇଛି। ଏଲଭିଶ ସ୍ୱୀକାର କରିଛନ୍ତି ଯେ ସେ ପାଟିରେ ସାପ ଏବଂ ସାପ ବିଷକୁ ଅର୍ଡର କରୁଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗିରଫ ହୋଇପାରନ୍ତି ଆଉ କିଛି ହାଇ ପ୍ରୋଫାଇଲ ଲୋକ, ସିସୋଦିଆଙ୍କ ଜାମିନ ମାମଲାର ଶୁଣାଣି ସମୟରେ କହିଲା ସିବିଆଇ। ଅବକାରୀ ଦୁର୍ନୀତି ମାମଲାରେ ଆପ୍ ନେତା ମନୀଷ ସିସୋଦିଆଙ୍କ ଯାଚିକା ଉପରେ ଶୁଣାଣି ହୋଇଛି। ଶୁଣାଣି ସମୟରେ ସିବିଆଇ ମନୀଷ ସିସୋଦିଆଙ୍କ ଜାମିନ ଯାଚିକାର ବିରୋଧ କରିଛନ୍ତି। ତେବେ ବଡ଼ କଥା ହେଉଛି, ସିବିଆଇ ସିସୋଦିଆଙ୍କ ଜାମିନ ଯାଚିକାର ବିରୋଧ ସମୟରେ କହିଛି ଯେ ଆଉ କିଛି ହାଇ ପ୍ରୋଫାଇଲ ଲୋକଙ୍କୁ ଗିରଫ ହୋଇପାରନ୍ତି, ଯାଞ୍ଚ ଚାଲିଛି ଏବଂ ଅଭିଯୁକ୍ତ ଏହାକୁ କ୍ଷତି କରିପାରନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 1061ଟି ପିଜିଟି ପଦ ପାଇଁ ନିଯୁକ୍ତି ଅନଲାଇନ ଆବେଦନ ଆରମ୍ଭ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବେସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ 1061 ଜଣ ପୋଷ୍ଟ ଗ୍ରାଜୁଏଟ୍ ଟିଚରଙ୍କୁ ନିଯୁକ୍ତି ଦେବା ପାଇଁ ଷ୍ଟେଟ୍ ସିଲେକ୍ସନ ବୋର୍ଡ ପକ୍ଷରୁ ମାର୍ଚ୍ଚ 7 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଗତକାଲିଠାରୁ ଆରମ୍ଭ ହୋଇଛି ଅନଲାଇନ ଆବେଦନ। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଏପ୍ରିଲ 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଅନଲାଇନ ଆବେଦନ କରିପାରିବେ। ww.ssbodisha.ac.inକୁ ଯାଇ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅନଲାଇନ ବ୍ୟତୀତ ଅନ୍ୟ କୌଣସି ଉପାୟରେ ଆବେଦନ ଗ୍ରହଣୀୟ ହେବ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ପୁଟିନଙ୍କୁ ମୋଦିଙ୍କ ଶୁଭେଚ୍ଛା। ରାଷ୍ଟ୍ରପତି ନିର୍ବାଚନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିଶାଳ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବଧାଇ ଜଣାଇଛନ୍ତି। ମୋଦି ଟ୍ୱିଟ୍ କରି ଶୁଭକାମନା ଦେବା ସହ ଦୁଇ ଦେଶର ସମ୍ପର୍କ ମଜବୁତ କରିବା ପାଇଁ ଆଶା ବ୍ୟକ୍ତ କରିଛନ୍ତି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ମୋଦି ଲେଖିଛନ୍ତି, ରୁଷ ଫେଡେରେସନର ରାଷ୍ଟ୍ରପତି ଭାବେ ପୁନର୍ବାର ନିର୍ବାଚିତ ହେବାରୁ H.E. Vladimir ପୁଟିନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଗାମୀ ଦିନଗୁଡ଼ିକରେ ଭାରତ ଏବଂ ରୁଷ ମଧ୍ୟରେ ସମୟୋଚିତ, ସ୍ୱତନ୍ତ୍ର ଏବଂ ବିଶେଷାଧିକାର ପ୍ରାପ୍ତ ରଣନୈତିକ ଭାଗିଦାରୀକୁ ଆହୁରି ମଜବୁତ କରିବା ପାଇଁ ଏକତ୍ର କାର୍ଯ୍ୟ କରିବାକୁ ଆଶା କରୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଇପିଏଲ୍ 2024 ପୂର୍ବରୁ ଚେନ୍ନାଇର ତିନି ଖେଳାଳି ଆହତ, ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଗଲା ମେଡିକାଲ। ଆଇପିଏଲ୍ 2024ରେ ଚେନ୍ନାଇ ସୁପର କିଙ୍ଗ ପ୍ରଥମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ବିପକ୍ଷରେ ଖେଳାଯିବ। ଏହି ମ୍ୟାଚ୍ 22 ମାର୍ଚ୍ଚରେ ଚେନ୍ନାଇରେ ଖେଳାଯିବ। ଏଥିପାଇଁ ଉଭୟ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ମହେନ୍ଦ୍ର ସିଂ ଧୋନିଙ୍କ ଦ୍ୱାରା ଅଧିନାୟକ ଦଳ ଚେନ୍ନାଇକୁ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ତାଙ୍କର ତିନି ଖେଳାଳି ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପଠାଯାଇଛି। ଆହତ ହୋଇଥିବା ଖେଳାଳିଙ୍କ ମଧ୍ୟରେ ଡିଭନ କନୱେ, ମୁସ୍ତାଫିଜୁର ରହମାନ ଏବଂ ମାଥିସା ପାଥିରାନା ଅଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଡବ୍ଲ୍ୟୁଏଫଆଇ ଉପରୁ ହଟିଲା ବ୍ୟାନ୍, ଭାଙ୍ଗିଲା ଆଡହକ୍ କମିଟି। ଭାରତୀୟ କୁସ୍ତି ମହାସଂଘ ତଥା ଡବ୍ଲ୍ୟୁଏଫଆଇ ଉପରୁ ହଟିଲା ବ୍ୟାନ୍। ଏଥିସହ ଭାରତୀୟ କୁସ୍ତି ମହାସଂଘ ପାଇଁ ଗଠନ କରିଥିବା ଆଡହକ୍ କମିଟିକୁ ମଧ୍ୟ ଭଙ୍ଗ କରାଯାଇଛି। ଏନେଇ ଇଣ୍ଡିଆ ଅଲିମ୍ପିକ ଆସୋସିଏସନ ଘୋଷଣା କରିଛି। ୟୁନାଇଟେଡ୍ ୱାର୍ଲଡ ରେସଲିଂ ଦ୍ୱାରା ଡବ୍ଲ୍ୟୁଏଫଆଇ ଉପରେ ଲଗାଇଥିବା ବ୍ୟାନ୍କୁ ହଟାଇବା ଏବଂ ଆଇଓଏ ଦ୍ୱାରା ନିଯୁକ୍ତ ଆଡହକ୍ କମିଟି ଦ୍ୱାରା ତଦାରଖ କରାଯାଉଥିବା ଚୟନ ପରୀକ୍ଷଣର ସଫଳ ସମାପ୍ତି ପରେ ଏହି ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।